ଶେଷରେ ଫେରିଲେ ମୁନ୍ନା ଭାଇ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଫେରୁଛନ୍ତି ଏକ ଦମଦାର ଫିଲ୍ମ ସହିତ। ଆଉ ସେ ଫିଲ୍ମଟି କ'ଣ ରହିଛି ଆଉ କେମିତି ଭାବରେ ଏଇଟା ଦମଦାର ରହିଛି ଆଉ କେମିତି ସୁପରହିଟ୍ ହେବ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ତ ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି ମୁନ୍ନା ଭାଇଙ୍କର ମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ, ଯେଉଁ ଫିଲ୍ମର ନାଁ ରହିଛି ପର। ଆଉ ଏହି ଫିଲ୍ମରେ ଆପଣମାନେ ଅନୁ ଚୌଧୁରୀଙ୍କୁ ମଧ୍ୟ ଦେଖିବା ପାଇଁ ପାଇବେ। ଆଉ ଏହି ଫିଲ୍ମଟି ଯେଉଁ ରହିଛି, ଏଇଟା ଏକ ରିଅଲ୍ ଷ୍ଟୋରି, ରିଅଲ୍ ଘଟଣା ଉପରେ ଆଧାରିତ। ଓଡ଼ିଶା ଏବଂ ଆନ୍ଧ୍ର ମଝିରେ ଯେଉଁ ବର୍ଡର ରହିଛି, ତାହା ଉପରେ ଏଇ ଯେଉଁ ଫିଲ୍ମଟି ରହିଛି ତାହା ଉପରେ ଆଧାରିତ ଅଛି ଏବଂ ଟ୍ରୁ ଇଭେଣ୍ଟସ୍ ମାନେ ପୁରା ସତ୍ୟ ଘଟଣା ଉପରେ ଆଧାରିତ। ଆଉ ଏହି ଫିଲ୍ମଟିକୁ ଓଡ଼ିଶାର ଦର୍ଶକମାନଙ୍କ ସହିତ ବାହାର ଦର୍ଶକମାନେ ମଧ୍ୟ ଦେଖିବା ପାଇଁ ପାଇବେ। ମାନେ ଏହି ଫିଲ୍ମଟିକୁ ଓଡ଼ିଆ ସହିତ ହିନ୍ଦୀ ଏବଂ ତେଲୁଗୁ, ତାମିଲ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏହି ଫିଲ୍ମର ମେକର୍ସ ମାନେ। ଆଉ ଏହି ଫିଲ୍ମର ମେକର୍ସ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଦମନ ଫିଲ୍ମ। ଦମନ ଫିଲ୍ମକୁ ଯେଉଁ ମେକର୍ସ ମାନେ ତିଆରି କରିଥିଲେ, ଯେଉଁପରି ସେଇ ଫିଲ୍ମଟିକୁ ସୁପରହିଟ୍ କରାଇଥିଲେ, ସେହିପରି ଏହି ଫିଲ୍ମଟିକୁ ମଧ୍ୟ ସୁପରହିଟ୍ କରିବା ପାଇଁ ମେକର୍ସ ମାନେ ପ୍ଲାନିଂ କରିଛନ୍ତି ଆଉ ଫିଲ୍ମକୁ ପୁରା ଜୋର ଲଗାଇ ଦେଇଛନ୍ତି। ଆଉ ଏହା ସହିତ ଏହି ଫିଲ୍ମରେ ଆପଣମାନେ ଅନୁ ଚୌଧୁରୀଙ୍କ ସହିତ ଦୀପନିତଙ୍କୁ ମଧ୍ୟ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନେ ଦମନ ଫିଲ୍ମରେ ଦୀପନିତଙ୍କୁ ଦେଖିବା ପାଇଁ ପାଇଥିଲେ। ସେହିପରି ଆପଣମାନେ ଏହି ଫିଲ୍ମରେ ଅନୁ ଚୌଧୁରୀଙ୍କ ସହିତ ଦୀପନିତଙ୍କୁ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ, ଆପଣମାନେ ମୁନ୍ନା ଭାଇଙ୍କ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।